ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅନିର ଦେହ ଖରାପ ହୋଇଥିବ ଆଉ ତାପରେ ଆଦ୍ୟା ଅନିର ମୁଣ୍ଡ ଆଉଁସି ଦେଇ ଶୋଇ ପକାଉଥିବେ। ଆଉ ଏତେବେଳେ ଆନ୍ୟା ଆସି କହିବେ, "ମାମା, ମୋର ସ୍କୁଲ ଟାଇମ୍ ହେଇଗଲାଣି, ଏବେ ତମେ ଆସ, ମୋତେ ଖୁଆଇଦେବ।" ଆଉ ତାପରେ ଆଦ୍ୟା କହିବେ, "ଆଜି ଅନିର ଦେହ ଖରାପ ଅଛି, ତୁ ଆଜି ନିଜେ ଖାଇଦେ।" ଆଉ ତାପରେ ଆନ୍ୟା କହିବେ, "ଓକେ, ଠିକ୍ ଅଛି ମାମା।" ଆଉ ଏତେବେଳେ ଆନ୍ୟା ଡାଇନିଂ ଟେବୁଲରେ ବସିଥିବା ମାତ୍ରେ ହଠାତ୍ ଆସି ଅଂଶ କହିବେ, "ଆରେ ଆନ୍ୟା, ତୁ ଏକା? ଆଉ ତୋ ମାମା କୁଆଡ଼େ ଗଲେ?" ଆଉ ତାପରେ ଆନ୍ୟା କହିବେ, "ଅନିକୁ ଟିକେ ଥଣ୍ଡା ହୋଇଯାଇଛି ତ ସେଇଥିପାଇଁ ମାମା ଅନି ପାଖରେ ଅଛନ୍ତି।" ଆଉ ଏତେବେଳେ ଅଂଶ ଆନ୍ୟାକୁ ଖୁଆଉଥିବେ। ଏବେ ହଠାତ୍ ମେଘା ଆସି ସେଠାରେ ପହଞ୍ଚି କହିବେ, "ଅଂଶ, ଏ ତୁ କ'ଣ କରୁଛୁ? ଆଉ ମାମା କୁଆଡ଼େ ଗଲେ?" ଆଉ ତାପରେ ଅଂଶ କହିବେ, "ଆକ୍ଚୁଆଲି ମାମା, ଅନିର ଦେହ ଖରାପ ଅଛି, ତେଣୁ ଆଦ୍ୟା ତାଙ୍କ ପାଖରେ ଅଛନ୍ତି।" ଏବେ ମେଘା ଅଂଶର କଥା ଶୁଣି ରାଗରେ ତମ ତମ ହଉଥିବେ। ଆଉ ତାପରେ ଅଂଶ କହିବେ, "ସେଇଥିପାଇଁ ମୁଁ ଆନ୍ୟାକୁ ସ୍କୁଲରେ ଛାଡ଼ିଦେବି।" ଆଉ ଏତେବେଳେ ମେଘା କହିବେ, "ଆକୁ ଛାଡ଼ିଦେବା ପାଇଁ ତୋର ସ୍କୁଲ ଯିବା କିଛି ଦରକାର ନାହିଁ, ଡ୍ରାଇଭରକୁ କହ, ସେ ଯାଇ ସ୍କୁଲରେ ଛାଡ଼ିଦେଇ ଆସିବ।" ଆଉ ତାପରେ ଅଂଶ କହିବେ, "ନାଇଁ ମାମା, ମୁଁ ଯିବି ଆନ୍ୟାକୁ ଛାଡ଼ିବା ପାଇଁ।" ଏବେ ଅଂଶର କଥା ଶୁଣି ମେଘାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶ ମେଘାଙ୍କ ମୁହଁରେ ଜବାବ ଦେବାର ପରିଣାମ କ'ଣ ଆଦ୍ୟା ଉପରେ ସୁଝାଇ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।